ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ନାଁ କୁହନ୍ତୁ।
ମୋ ନାଁ ରୁବି। ମୁଁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଗ୍ରାମରୁ ଆସିଛି। ଅନୁଭୂତି, 2024ରେ ମୋର ଆକ୍ସିଡେଣ୍ଟ ହେଇଥିଲା, ଜୁନ୍ 12 2024। ମୋ ପୁଅର ଜନ୍ମଦିନ ସେଦିନ ଥିଲା। ତ ମୁଁ 8 ଦିନ ଭୁବନେଶ୍ୱର କିମ୍ସରେ ପଡ଼ିଲି। ତ ଡକ୍ଟର କହିଦେଲେ ଯେ ପେସେଣ୍ଟ ଯଦି ଆଜି ସେନ୍ସ ନ ଆସିବ ତ କାଲି ପେସେଣ୍ଟ କୋମାକୁ ଚାଲିଯିବ। ମୋ ଭାଇ, ଦୁଇ ଭାଇ ମୋ ସହିତ ଥିଲେ। ମୁଁ ଏବେ ଭାବୁଛି କେବଳ ଜଗାର ଆଶୀର୍ବାଦ, ମୋ ବାପା ମାଆର ଭଲ ପାଇବା ଦେଇକି ମୁଁ ନୂଆ ଜୀବନ ଫେରିକି ପାଇଛି। ଆଉ ସବୁଠୁ ବଡ଼ ଅନୁଭୂତି ହେଉଛି, ରବିବାର ଦିନ ମୁଁ ବାହାରିଥିଲି ଆସିବା ପାଇଁ, ତ ଆସିପାରିଲିନି। ତ କାଲି ହଠାତ୍ ଗୋଟେ ମୋର ପ୍ରୋଗ୍ରାମ୍, ମୋ ଭଉଣୀ ମୋତେ ଫୋନ୍ କଲା ଯେ ଅପା, ଚାଲ ଟିକେ ଜଗା ପାଖକୁ ଯିବା। ମୁଁ ଏବେ ଭାବୁଛି ଯେତେ ପର୍ଯ୍ୟନ୍ତ ଜଗାର ଡାକରା, ଜଗାର ଡୋରି ନ ଲାଗିଥିବ, ସେ ଏ ଜାଗାକୁ ପହଞ୍ଚି ପାରିବନି। ଆଉ ଗୋଟେ କଥା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ମୋ ବାପା ମା ସେମାନେ ସବୁବେଳେ ଦେଖନ୍ତି। ଆଉ ସେମାନଙ୍କର ଇଚ୍ଛା ଥିଲା ଯେ ମୁଁ ଜୟ ଜଗନ୍ନାଥରେ କିଛି କୁହେ। ତ ଆସିକି ଏଇଠି କହିକି ମୋତେ ବହୁତ ଖୁସି ଲାଗୁଛି। ମୋ ବାପା ମାଆର ଇଚ୍ଛାଟା ମୁଁ ପୁରା କଲି। ଆଉ ଗୋଟେ କଥା ହେଉଛି, ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ଲୋକମାନେ ଘରେ ରହିଯାଉଥିଲେ, କିଛି କହିପାରୁନଥିଲେ, ଯାହା ହଉ ଏଇ ଚ୍ୟାନେଲ୍ ମାଧ୍ୟମରେ ସେମାନେ କିଛି କହିପାରୁଛନ୍ତି। ଆଉ ଜଗାକୁ ବି ମୁଁ ଧନ୍ୟବାଦ ଦେବି। ଆଉ ମୋତେ ସେ ମରଣ ମୁହଁରୁ ଫେରାଇ ଆଣିଛି ଆଉ ମୋତେ ନୂଆ ଜୀବନ ଦେଇଛି। ମୁଁ ଚାହିଁବି ମୋ ଏଇ ଜୀବନ ଜଗା ନାଁରେ ମୁଁ ସମର୍ପଣ କରିଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ମା।